ପାଇଁ ଡହଳ ବିକଳ ଗ୍ରାମବାସୀ। ପମ୍ପ ଘରକୁ ଗ୍ରାମର ଜଣେ ବ୍ୟକ୍ତି ତାଲା ମାରି ରଖିଥିବା ଅଭିଯୋଗ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଅନ୍ତର୍ଗତ ବଡ଼ଗାଁ ଗ୍ରାମରେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ବଗଡ଼ା ଗ୍ରାମର ଜଗଦୀଶ ନାଗ, ସନାତନ ନାଗ, ଭଜ ନାଗ, କୀର୍ତ୍ତିଚନ୍ଦ୍ର ନାଗ ପାଣି ପମ୍ପ ଘରକୁ ତାଲା ମାରି ଦେଇଛନ୍ତି।
ପିଇବାର ଖାଇବାର ପାଣି ନାଇଁନ। ଆମେ ଖରା ମାସର ଦିନେ କେନ୍ତା କରମୁ? କେନ୍କେ ଯିମୁ? ବନ୍ଦ କରିଦେଇଛେ, ତାଲା ପକେଇ ଦେଇଛେ। ସେଟା ମୋଟର ଘର ବନ୍ଦ କରାହେଇଛେ। ଜଗଦୀଶ ନାଗ ସେଟା ବନ୍ଦ କରିଦେଇଛି। ଅସୁବିଧା, ବହୁତ ଅସୁବିଧା ହଉଛେ। ପାନ୍ ବ୍ୟବହାର ବୋଲେ ହେନ୍ତା ନଦୀକେ ଯାଉଛୁଁ ଯେ ନଦୀ ଦି ପାନି ବାହାରିବା, କୁଡ଼ୁଛୁଁ, ନଦୀ ପାନି ବାହାରିବା। ଆନଲା ବେଲକେ ବାଲକେ ପାନ୍ ଫଟେକରି ମୁଡ଼େ ଡାଙ୍ଗ କୁଡ଼ଲା ବେଲକେ ମୁଡ଼େ ଡାଙ୍ଗ ସମଲା ବେଲକେ କେତେ ଭିଡ଼ ହେବା ପାନ୍ ଆନବାରଟା। 1 କିଲୋମିଟର ପାନ୍ ପଡୁଛେ। ଆମକୁ ପାନ୍ ଦରକାର ବଲମୁ, ପାନ୍ ଆମକୁ ଦରକାର।
ଆଜକୁ 7 ଦିନ ହେଲା ପାଣି ଏ ସପ୍ତାହଟେ ପୁରା ତାଲା ଦେଇଛନ୍। କିଏ ଜଗଦୀଶ ନାଗ ଆଉ ସନାତନ ନାଗ ଆଉ ଗୋଟେ ହେଲା କୀର୍ତ୍ତି ନାଗ, ଭୟ ନାଗ ବଗଡ଼ାର। ଏମାନେ ଆମର ଜାଗା ବୋଲିକି ସେ ପମ୍ପ ହାଉସ୍କେ ତାଲା ପକେଇ ଦେଇଛନ୍ ଆଜ୍ଞା। ହେଲା ଅସୁବିଧା, ପାଣି ନି ପାଇବାର ଆମେ, ଯାର ଫଳରେ 1500 1600 ଲୋକ ଦୁଇ ଖଣ୍ଡ ଗାଁର ତିନିଟା ୱାର୍ଡ଼ର କେହି ପାଣି ନି ପାଇବାର। ବର୍ତ୍ତମାନ ତଡ଼ପ ତଡ଼ପ ଲୋକ ହେଉଛନ୍ ଖରାଦିନ। 7 ଦିନ ହେଲା। ଆଗରୁ ତହସିଲଦାର, ବିଡ଼ିଓ, କଲେକ୍ଟର, ଆମର ପୋଲିସ ସମସ୍ତଙ୍କୁ କୁହାହେଇଥିଲା, ଘାଏ ତାଲା ଦେଇଥିଲା, 7 ଦିନ ବନ୍ଦ ହେଇଥିଲା।
ଏହା ତାଙ୍କ ରଇତି ଜମିରେ ଥିବା କହି ସେମାନେ ଗ୍ରାମବାସୀଙ୍କୁ ପାଣି ନେବାକୁ ଦେଉନାହାନ୍ତି, ଯାହାଫଳରେ ବଗଡ଼ାରେ ଏକ ସପ୍ତାହ ହେଲାଣି ଗ୍ରାମବାସୀ ପାଣି ପିଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ଏ ସମ୍ପର୍କ ଦେଓଗାଁ ତହସିଲଦାର ଓ ବ୍ଲକରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ, ଯାହାଫଳରେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା କହିଥିଲେ ଏବଂ ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି।
ପାଣି ଦିଆ ହଉଥିଲା, ମୋଟର ଘର ଲକ୍ କରିଦେଇଛନ୍ ବୋଲେ ପାଣି ନି ପାଇବା। ଆମେ ଗାଁ ଗାଁ ଯାଇକରି ପାଣି ଆନୁଛୁଁ। ସନାତନ ନାଗ ମୋର୍ ଜାଗା ବୋଲିକରି ସେ ପାଣି ବନ୍ଦ କରିଛେ। ଆମେ କେନ୍ତା ଅସୁବିଧା ହଉଛୁଁ, କେନ୍ ବଲ୍ଲା ନିକେ ଯାହିଁ ତାହିଁ ଯାଇକରି ଆମେ ପାଣି ମାନେ ଆନୁଛୁଁ ଆର୍ ପାଣି ଖାଉଛୁଁ। କେତେ ଦିନ ସୋମବାର ଦିନୁ 27 28 ତାରିଖରୁ ବନ୍ଦ ହେଇଛେ। ଆଗେ ବି କରିଥିଲା ଯେ ଥାନାକେ ଯାଇଥିନୁ, ବିଡିଓ ନିକେ ଯାଇଥିନୁ, ତହସିଲଦାର ନିକେ ଯାଇଥିନୁ, କିଛି ନି ଶୁନି। ପାଣି ହେତକେ ଚାଲୁ ହେଲା, ଫେର୍ ଏଇଟା 28 ତାରିଖରୁ ପାଣି ଲକ୍ କରାହେଇଛେ। ବୋଲେ କେନ୍ତା କରମୁ? ଖରା ମାସର ଦିନେ ଆମକେ ପାଣି ଦରକାର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।